ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତା, ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଗଣେଶ ପୂଜାର ବିଧି ଆଉ ଗଣେଶ ପୂଜା କେମିତି ଆମେ ଘରେ ପାଳନ କରିପାରିବା, ବିନା ବ୍ରାହ୍ମଣରେ ଆମେ ଘରେ କେମିତି ପୂଜା କରିପାରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଅବଶ୍ୟ ଟିକେ ଲେଟ୍ ହେଇଯିବ, ମାନେ ପୋଷ୍ଟ କଲା ଆସି, ତ ସେଥିପାଇଁ କ୍ଷମା କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ କିଛି ବିଧିବିଧାନରେ ଠାକୁରଙ୍କୁ ସ୍ଥାପନ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଲାଲ କପଡ଼ା ନେବେ ଆପଣ ଠାକୁରଙ୍କୁ ବସେଇବା ପାଇଁ, ଆଉ ଏମିତିକି ପିଢ଼ା ବି ନେଇପାରନ୍ତି। ପିଢ଼ା ଉପରେ ଗୋଟେ ଲାଲ କପଡ଼ା ପକାଇଦେବେ। ତାପରେ ଆପଣ ଚାଉଳ ମୁଠେ ନେବେ, ଯେଉଁ ଜାଗାରେ ଠାକୁରଙ୍କୁ ବସେଇବେ ତା ସେଠି ରଖିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମୁଠା ଚାଉଳ ରଖିଦେଲି। ଏବେ ଆମେ ଭଗବାନ ଗଣେଶଙ୍କୁ ବସେଇବା। ତ ଭଗବାନ ଗଣେଶଙ୍କୁ ବସେଇଲା ଆସି ଓମ୍ ଗଣ ଗଣପତାୟ ନମଃ କହିବେ। ତ ଫ୍ରେଣ୍ଡସ୍, ଏବେ ଆଉ ଏକ ମୁଠା ଚାଉଳ ନେଇ ଗଣେଶଙ୍କ ବାମ ପଟରେ ଆମେ ରଖିବା। ସେଠି ଆମେ କଳସ ସ୍ଥାପନ କରିବା। କଳସକୁ ଫ୍ରେଣ୍ଡସ୍, ଏବେ ଆମେ କଳସରେ ସ୍ୱାସ୍ତିକ ଚିହ୍ନ କରିଦେବା ସିନ୍ଦୁରରେ। ସ୍ୱାସ୍ତିକ ଚିହ୍ନ ହିନ୍ଦୁ ଧର୍ମର ଗୋଟେ ଶୁଭ ବୋଲି କୁହାଯାଏ। ତାପରେ ଆମେ ହଳଦୀକୁ ସେ ସ୍ୱାସ୍ତିକ ଚିହ୍ନରେ ସେଇଠି ଡଟ୍ ଡଟ୍ କରିଦେବା। ହଳଦୀ ସିନ୍ଦୁରରେ ସ୍ୱାସ୍ତିକ ଚିହ୍ନ କରିଦେଲେ। ତାପରେ ଏବେ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଲାଲି ସୂତାରେ କଳସକୁ ବାନ୍ଧିଦେବା। ତାପରେ ମୁଁ ଗୋଟେ ନଡ଼ିଆ ନେଇଛି, ଆପଣ ଚାହିଁଲେ ଆକ୍ଚୁଆଲି ଗୋଟେ ପଇଡ଼ ବି ନେଇପାରିବେ। ନଡ଼ିଆରେ ବି ମୁଁ ଲାଲି ସୂତା ବାନ୍ଧିଦେଲି ଆଉ ନଡ଼ିଆଟି କଳସ ଉପରେ ରଖିଦେଲି। ଆଉ କଳସ ସବୁବେଳେ ଗଣେଶଙ୍କ ବାମ ପଟେ ହିଁ ରଖିବେ। ପରେ ଫ୍ରେଣ୍ଡସ୍, ଆମେ ଯେଉଁ ଗଣେଶଙ୍କ ମୁଖରେ ଯେଉଁ ପେପର ଘୋଡ଼ା ହେଇଥିଲା ସେଇଟାକୁ ବାହାର କରିଦେଲେ। ତ ଏବେ ଆମେ ଗଙ୍ଗା ଜଳରେ ସ୍ନାନ କରିବା ଗଣେଶଙ୍କୁ। ତ ଗଙ୍ଗା ଜଳ ମୁଁ ଗୋଟେ କଳସରେ ନେଇକି ମୁଁ ସେଥିରେ ଫୁଲରେ ଛିଞ୍ଚିଦେଲି। ତାପରେ ଆମେ ହଳଦୀ, ଚନ୍ଦନ, ସିନ୍ଦୁର ଗଣେଶଙ୍କୁ ଲଗେଇବା ମଥାରେ। ଦେଖନ୍ତୁ, ମୁଁ ଲଗାଉଛି। ଫ୍ରେଣ୍ଡସ୍, ଗଣେଶ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି, ଖାଲି କିଛିଟା ବିଧିବିଧାନ କରିଦେଲେ କରିବା କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଚାଉଳ ବି ନେଇକି ସେ ମଥାରେ ସିନ୍ଦୁରରେ ଲଗେଇଦେବେ। ତ ଏଠି ମୁଁ ଗୋଟେ ସୂତା ଲଗେଇଲି ଗଣେଶଙ୍କୁ। ତାପରେ ଆମେ ଗଣେଶଙ୍କୁ ବସ୍ତ୍ର ପିନ୍ଧାଇବା। ତ ବସ୍ତ୍ର ପାଇଁ ଏଠି ଗୋଟେ ନୂଆ କପଡ଼ା ମୁଁ ତାଙ୍କ ଉପରେ ରଖିଦେଲି, ଗଣେଶଙ୍କ ଉପରେ। ତ ଫ୍ରେଣ୍ଡସ୍, ଗଣେଶଙ୍କ ପାଖରେ ମୁଁ ଆଉ ଗୋଟେ ଛୋଟ ଗଣେଶ ରଖିଛି, ସେ ତାଙ୍କୁ ବି ମୁଁ ଚନ୍ଦନ ସିନ୍ଦୁର ଲଗେଇଦେଲି। ତ ଏଠି ମୁଁ ଗେଣ୍ଡୁ ମାଳ କରିଦେଇଛି ଗେଣ୍ଡୁ ଫୁଲରେ। ଆଉ ଗଣେଶଙ୍କୁ ଗେଣ୍ଡୁ ଫୁଲ ବହୁତ ପସନ୍ଦ, ତ ଫୁଲମାଳ ବି ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗେଣ୍ଡୁ ମାଳ ଲଗେଇଦେଲି। ତ ଏବେ ମୁଁ ଗୋଟେ ଗୁଆ ଆଉ ପାନପତ୍ର ନେଲି। ପାନପତ୍ର ଭିତରେ ଗୁଆ ରଖିକି ଆପଣ କିଛି ମନରେ ସଂକଳ୍ପ କରିକି ସେଇଟାକୁ ଫୋଲ୍ଡ କରିକି ଆପଣ ତ ସେଇଟାକୁ ଗୋଟେ ଲବଙ୍ଗ ସାହାଯ୍ୟରେ ଆପଣ ଲକ୍ କରିଦେବେ। ତ ସେଇଟାକୁ ଗଣେଶଙ୍କ ପାଦ ତଳେ ରଖିଦେବେ। ସବୁ ଜିନିଷ କଲା ଆସି ଆମେ ଓମ୍ ଗଣ ଗଣପତାୟ ନମଃ ଏଇଟା ହିଁ ଜପ କରୁଥିବା, ନହେଲେ ଗଣପତି ବାପା ମୌରିଆ ଏମିତି କହିକି ଆପଣ ଗଣେଶଙ୍କ ପାଦ ତଳେ ସେଇ ପାନପତ୍ର ଗୁଆକୁ ରଖିଦେବେ। ପାନପତ୍ର ଗୁଆ ଗଣେଶଙ୍କ ବହୁତ ପସନ୍ଦ। ଏବେ ଆମେ ଗଣେଶଙ୍କ ପାଖରେ ଦୁବ ରଖିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଏକ ମୁଠା ଚାଉଳ ନେଲି, ଗଣେଶଙ୍କ ଡାହାଣ ପଟେ ରଖିଲି। ତ ଡାହାଣ ପଟେ ଆମେ ଦୀପ ଲଗେଇବା। ମନେ ରଖନ୍ତୁ, ବାମ ପଟେ କଳସ ରହିବ, ଡାହାଣ ପଟେ ଦୀପ ଲଗେଇବେ। ମୁଁ ଏଠି ଦୀପ ଲଗାଉଛି। ମୁଁ ଭୋଗ ପାଇଁ ରଖିଛି ଫ୍ରୁଟ୍ସ, ପଞ୍ଚାମୃତ, ଚୁଡ଼ା ଘଷା, ରାଶି ଲଡ଼ୁ ଆଉ ମୋତିଚୁର ଲଡ଼ୁ, ମୋଦକ। ଆପଣ।
ଚାହିଁଲେ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ତ କଦଳୀ କିନ୍ତୁ ରଖିବେ ନିହାତି। କଦଳୀ ହେଉଛି ଗଣେଶଙ୍କ ପସନ୍ଦିଆ ଫଳ। ରାଶି ଲଡ଼ୁ ବି ଗଣେଶଙ୍କର ବହୁତ ପସନ୍ଦ। ତ ମୋଦକ ବି ଗଣେଶଙ୍କ ବହୁତ ପସନ୍ଦ। ତ ଏଠି ମୁଁ ଭୋଗ ଥାଳି ମୋର ସଜାଡ଼ି ଦେଇଛି। ତ ଚାଲନ୍ତୁ ପୂଜା କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଅଳେଇଚ ଆଉ ଲବଙ୍ଗ ଭୋଗ ଥାଳିରେ ରଖିଲି। ଅଳେଇଚ ଲବଙ୍ଗ ନିହାତି ରଖିବେ, ଏଇଟା ପୂଜା କରାଯାଏ ଗଣେଶଙ୍କ ପାଖରେ। ତ ଏବେ ଆମେ ଗଣେଶଙ୍କୁ ଧୂପ ଦୀପ ଦେଇ ଆପଣଙ୍କୁ ଯେକୌଣସି ମନ୍ତ୍ର ଶ୍ଲୋକ ଆସୁଛି ପୂଜା କରିବା। ଗଣେଶଙ୍କ ପାଖରେ କିଛି ବହି ବି ରଖାଯାଏ, ପୂଜା କରାଯାଏ। ଛୋଟ ପିଲାମାନଙ୍କର କି ଆପଣଙ୍କ ଯେକୌଣସି ବହି ଥିବ ଘରେ ରଖିକି ପୂଜା କରାଯାଏ। ତାପରେ ଏବେ ଆମେ ପୁଷ୍ପାଞ୍ଜଳି ଦେବା। ତାପରେ ଆମେ ଭୋଗ ଥାଳିରେ ପାଣି ଛିଞ୍ଚି ଦେବା। ଏବେ ଆପଣ ଆଳତି କରି ପୂଜା ସମ୍ପନ୍ନ କରିବେ। ଆମେ ଏଠି ଆଳତି କରୁଛୁ। ଫ୍ରେଣ୍ଡସ୍, ଏଠି ଆମର ପୂଜା ସମ୍ପନ୍ନ ହେଲା। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ମୁଁ ଯେମିତି ପୂଜା କଲି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଆଉ ଫ୍ରେଣ୍ଡସ୍, ମୋର ଯଦି କିଛି ବି ତ୍ରୁଟି ଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ ନିହାତି ଆପଣ ସଜେସନ୍ ଦେବେ ଯେ ମୁଁ କ'ଣ ତ୍ରୁଟିକୁ ମୁଁ ନେକ୍ସଟ ଥର ନିହାତି ସଜାଡ଼ିବି। ତ ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର।